ସୁପ୍ରଭାତ। ମୁଁ ଜ୍ୟୋତିଷ ପ୍ରଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛି। ଆଜି 12ଟି ରାଶିର ରାଶିଫଳ କିପରି ରହିବ ତାହା ଆମେ ବର୍ଣ୍ଣନା କରିବା। ଆଜି କେମିତି କଟିବ 12ଟି ରାଶି? ପ୍ରଥମ ରାଶି ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଅଫିସରେ ମନୋଯୋଗରେ କାମ କରି ସଫଳ ହେବେ। ପେସାଦାର ବ୍ୟବସାୟୀଙ୍କ ଲାଗି ଦିନଟି ଭଲ ଲାଭଦାୟକ ହେବ। ପ୍ରେମିକ ନାରାଜ ଥିବା ସାଥୀଙ୍କୁ ମନାଇବାରେ ସଫଳ ହେବେ। ଆଉ ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଅଫିସରେ କାମରେ ସହଯୋଗ, ସହକର୍ମୀଙ୍କ ସାହାଯ୍ୟ ପାଇବେ। ସନ୍ତାନ ପକ୍ଷରୁ ଖୁସି ଖବର ମିଳିବ। ପୁଅ ଝିଅମାନେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ, ଭଲ କରିବେ। ଜୀବନସାଥୀ ସହ ବାହାରକୁ ବୁଲିଯିବେ, ସୁସମ୍ପର୍କ ରହିବ। ଆଉ କାରବାରରେ ଧନ ଲାଭ ହେବ ଆଉ ବ୍ୟବସାୟଟି ଆପଣଙ୍କର ଭଲରେ ବିତିବ। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଉନ୍ନତି ଦିଗରେ ରହିଥିବା ବାଧା ଦୂର ହେବ। ବ୍ୟବସାୟରେ ଯଥେଷ୍ଟ ଲାଭ ପାଇବେ। ଲୋକେ ଆପଣଙ୍କର ବ୍ୟକ୍ତିତ୍ୱ ଦ୍ୱାରା ଖୁସି ହେବେ ଓ ମିତହାସ୍ୟ ହେବେ। ଲୋକମାନେ ଆପଣଙ୍କୁ ସମାଜରେ ଖୁବ୍ ଭଲ ପାଇବେ। କର୍କଟ ରାଶି ବିଶେଷଜ୍ଞମାନଙ୍କ ପାଇଁ ଭାବିଥିବା କାମ ସମ୍ପୂର୍ଣ୍ଣ ହେବ। ଅସୁବିଧାରେ ଥିବା କାମଟି ସମ୍ପୂର୍ଣ୍ଣ ହେବ। ଆର୍ଥିକ ସ୍ଥିତି ଯଥେଷ୍ଟ ସୁଧାର ହେବ। ଅଜଣା ବ୍ୟକ୍ତିଙ୍କ ଉପରେ ଭରସା ରଖନ୍ତୁ ନାହିଁ। ଜୀବନସାଥୀଙ୍କ ସହ ସିନେମା ଦେଖିବେ ଏବଂ ସୁସମ୍ପର୍କ ରହିବ। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ତ୍ତୃପକ୍ଷ ଆପଣଙ୍କର ଅଧୁରା କାମ ଦେଖି ଅସନ୍ତୁଷ୍ଟ ହୋଇପାରନ୍ତି ଆଉ ଆପଣଙ୍କ ଉପରେ ରାଗିପାରନ୍ତି। ରାଜନେତାଙ୍କ ଲାଗି ଦିନଟି ଭଲ ହେବ। ଭଲ ସମ୍ମାନ ପାଇବେ। ବହୁ ଜାଗାରେ ଯାଇକି ସମୟ ବିତେଇବେ। ସ୍ୱାସ୍ଥ୍ୟ ପୂର୍ବ ଅପେକ୍ଷା ଭଲ ରହିବ। ପ୍ରେମ ସମ୍ବନ୍ଧୀୟ ନିବିଡ଼ ରହିବ। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ଶୁଭ ଖବର ମିଳିବା ଯୋଗୁଁ ଘରେ ଖୁସିର ପରିବେଶ ରହିବ। ଘରଟି ବହୁତ ଖୁସିର ଲହରୀ ଖେଳି ବୁଲିବ। ନୂଆ ଯୋଜନା ଆରମ୍ଭ କରିବା ପୂର୍ବରୁ ଅନୁଭବୀ ବ୍ୟକ୍ତିମାନଙ୍କ ମତ ନିଅନ୍ତୁ, ଜ୍ଞାନୀ ଲୋକଙ୍କର ମତ ନିଅନ୍ତୁ, ସମାଜରେ ପ୍ରତିଷ୍ଠିତ ବ୍ୟକ୍ତିଙ୍କୁ କନସଲ୍ଟ କରନ୍ତୁ। ସ୍ୱାସ୍ଥ୍ୟକୁ ନେଇ ସତର୍କ ରୁହନ୍ତୁ। ତୁଳା ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଦିନଟି କେମିତି କଟିବ? କାମ ପୂରା କରିବା ଲାଗି ବନ୍ଧୁଙ୍କ ସାହାଯ୍ୟ ପାଇବେ। ଅଫିସରେ ସହକର୍ମୀଙ୍କ ଆପଣଙ୍କୁ ସମ୍ମାନ କରିବେ ଏବଂ ସହଯୋଗ କରିବେ। ଛାତ୍ରଛାତ୍ରୀ ପଢ଼ାରେ ମନ ଦିଅନ୍ତୁ ଏବଂ ପାଠରେ ଭଲ ଉନ୍ନତି ଆସିବ। ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ଯେଉଁ କାମ କରିବା ପାଇଁ ଚିନ୍ତା କରୁଛନ୍ତି, ଅଧିକ ପରିଶ୍ରମ ଏବଂ ଏକାଗ୍ରତା ବଳରେ ସମ୍ପୂର୍ଣ୍ଣ କରିବେ। ବେପାରରେ ଯଥେଷ୍ଟ ଅର୍ଥ ଲାଭ ପାଇବେ ଏବଂ ବେପାରଟି ଭଲ ଲାଭଦାୟକ ହେବ। ଦିନଟି ଆପଣଙ୍କ ଭଲରେ ବିତିବ। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ନୂଆ କାମ ଆରମ୍ଭ କରନ୍ତୁ, ଯଥେଷ୍ଟ ଲାଭ ମିଳିବ। ନିକଟ ସମ୍ପର୍କୀୟ ଆପଣଙ୍କୁ ଭଲ ପରାମର୍ଶ ଦେବେ। ନିଜର ହିତାକାଂକ୍ଷୀ ନିଜର ବନ୍ଧୁ ଆପଣଙ୍କୁ ସହଯୋଗ କରିବେ। ନବବିବାହିତ ଜୀବନସାଥୀଙ୍କ ସହ ଭଲ ସମୟ ଅତିବାହିତ କରିବେ। ଦିନଟି ତାଙ୍କର ଭଲରେ ବିତିବ ଆଉ ଅତି ଭଲ ପାଇବାରେ ବିତିବ। ମକର ରାଶି ବ୍ୟକ୍ତି ବିଶେଷ ପାଇଁ ଲୋକମାନଙ୍କର ସହ ଅଯଥା କଥାରେ ସମୟ ନଷ୍ଟ କରନ୍ତୁ ନାହିଁ। ନିଜ କାମରେ ଧ୍ୟାନ ଦିଅନ୍ତୁ। ଚାକିରିଆଙ୍କର ଲାଗି ଦିନଟି ଭଲ ଓ ପଦୋନ୍ନତି ସୂଚନା ପାଇବେ। ଆଉ କୌଣସି ଅଫିସରେ କାମ କରୁଥିବା ପୋଜିସନରେ ଥିବେ, ଅନ୍ୟ ଏକ ପୋଜିସନକୁ ପ୍ରମୋସନ୍ ପାଇବେ। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଅନଲାଇନରେ ଉପାର୍ଜନ ଲାଗି ସୁଯୋଗ ପାଇବେ। ଅଫିସରେ ଆପଣଙ୍କର ଭଲ ପ୍ରଦର୍ଶନ ଦେଖି କର୍ତ୍ତୃପକ୍ଷ ପ୍ରଶଂସା କରିବେ। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ବ୍ୟବସାୟର ସାହସର ସହ କାମ କରନ୍ତୁ, ସଫଳ ହେବ। ପରିବାରରେ ଆନନ୍ଦ ଦେଖିବେ, ପରିବାର ଉନ୍ନତି ହେବ। ପରିବାର ଲୋକମାନେ ଆପଣଙ୍କୁ ଖୁବ୍ ଭଲ ପାଇବେ, ଆପଣଙ୍କୁ ସହଯୋଗ କରିବେ।